କାର୍ତ୍ତିକ ପୂର୍ଣ୍ଣିମା ମାସରେ ମଣିଷ କଣ ବିରାଡ଼ି ମଧ୍ୟ ବୈଷ୍ଣବ ସାଜି ଆମିଷ ଛାଡ଼ି ହବିଷ ଆଉ ନିରାମିଷ ଭୋଜନ କରି ପ୍ରଭୁ ଶ୍ରୀ ପାଦରେ ଆଶ୍ରା ନେଇଥାଏ। ସେହିଭଳି ଧର୍ମମାସ ରୂପେ ବିଖ୍ୟାତ ଏହି ମାସରେ ନାମ ସଂକୀର୍ତ୍ତନକୁ ଅଧିକ ଗୁରୁତ୍ୱ ଦେବାବେଳେ ଭାଗବତ ପାରାୟଣ, ଧର୍ମଚର୍ଚ୍ଚା ଓ ସତ୍ସଙ୍ଗକୁ ଅଧିକ ଗୁରୁତ୍ୱ ଦିଆଯାଏ। ତେଣୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସୁନାଖଣ୍ଡି ଗ୍ରାମରେ ହବିଷ୍ୟାଳି ଭକ୍ତମାନେ ଏକ ସୁନ୍ଦର ସତସଙ୍ଗ ସହ ଭାଗବତ ଚର୍ଚ୍ଚାର ଆୟୋଜନ କରିଥିଲେ। ଏହି ଭାଗବତ ପାରାୟଣ ପାଇଁ ଧାର୍ମିକ ବାତାବରଣ ସୃଷ୍ଟି କରିବା ପାଇଁ ଆମନ୍ତ୍ରିତ ହେଇ ହରିଓମ ସଂକୀର୍ତ୍ତନ ମଣ୍ଡଳୀ ଶିକରପାଇର ସଦସ୍ୟମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟି ମଙ୍ଗଳବାର ସନ୍ଧ୍ୟା ଗ୍ରାମର ମଣ୍ଡପ ଗୃହରେ ଗ୍ରାମବାସୀଙ୍କ ସହଯୋଗରେ ଆୟୋଜିତ ହୋଇଥିଲା। ଭାଗବତ ପରାୟଣକ ବାସୁଦେବ ମାର୍ଥା, ସାଧକ ବୈଷ୍ଣବ କଳ୍ପତରୁ ଦାସ, ଗାୟତ୍ରୀ ଶକ୍ତିପୀଠ ସଂସ୍ଥାପକ ବିଶ୍ୱନାଥ ଗୋପାଳ ସେଠୀ ଯୋଗଦେଇ ଗୀତା ଭାଗବତର ଜୀବନ ଜୀଇଁବା ରହସ୍ୟ, ମୋକ୍ଷ ମାର୍ଗ, ଈଶ୍ୱରଙ୍କୁ ପାଇବାର ସରଳ ନିଷ୍କାମ ଭକ୍ତି ଯୋଗ ବିଷୟରେ ବୁଝାଇବାରେ ସହାୟକ ହୋଇଥିଲେ। ଏହି କାର୍ଯ୍ୟକ୍ରମ ବୋଲି ମାସସାରା ଅନେକ ଜାଗାରେ ଆରମ୍ଭ କରାଯାଇଛି। ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଉଛି। ପ୍ରକାଶଯୋଗ୍ୟ ଏହିକି ଯେ ଦୀର୍ଘ ପ୍ରାୟ 22 ବର୍ଷ ତଳେ ଉଦ୍ୟୋଗୀ ଶ୍ରୀ ମାର୍ଥା ଏକାଦଶୀ ମହାଖୁଣ୍ଡ ସୁରେନ୍ଦ୍ର ମାର୍ଥା, ବିଶ୍ୱନାଥ ମାର୍ଥା, ଚାମିଆ ଲୋହାର, ଗଣପତି ଓ ଅନ୍ୟ ଭକ୍ତ ମଣ୍ଡଳୀ ସହାୟତାରେ ଆରମ୍ଭ କରାଯାଇଥିଲା। ପ୍ରତ୍ୟେକ ମାସରେ ସୋମବାର ଦିନ ଅନ୍ନଯଜ୍ଞର ଆୟୋଜନ କରାଯାଏ। ସନ୍ତୋଷ କୁମାର ପଣ୍ଡାଙ୍କର ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।